କଳିଯୁଗର ଆଜିର ଯୁଗରେ ମଣିଷ ମଣିଷକୁ କାଟି ଖାଉଥିବା ବେଳେ ଜୀବନ୍ତ ପଶୁପକ୍ଷୀଙ୍କୁ ତ ଏ ମଣିଷ ରୂପୀ ରାକ୍ଷସ ତାର ନୀତିଦିନିଆ ଭୋଜନରେ ଆହାର ଭାବେ ବ୍ୟବହୃତ କରିଚାଲିଛନ୍ତି। ତେବେ ପଶୁପକ୍ଷୀ ପ୍ରେମ ତ ଆମେ ବହୁ ଦେଖିଛେ, ଏଭଳି ଏକ ପଶୁ ପ୍ରେମ ଆମେ ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଦେଖିବାକୁ ପାଇଛୁ, ଯାହା କୌଣସି ବିଦେଶୀ ପଶୁ ନୁହେଁ, ଯାହା ଏକ ଦେଶୀୟ ବୁଲା କୁକୁର ପ୍ରତି ଥିବା ନିବିଡ଼ ପ୍ରେମର ସମ୍ପର୍କ। ଆଜ୍ଞା, ହୀରା ଯେଉଁ କୁକୁରଟି ନାମ ତାର ମାଲିକ ଦେଇଥିଲେ ଶ୍ରଦ୍ଧାରେ, ହୀରା କୁକୁରଟିର ନାମ ଯେମିତି ତାର କାମ ବି ଥିଲା ସେମିତି। ପଶୁପ୍ରେମୀ ମାଲିକ ଆଜି ହୀରାର ନାଁକୁ କେବଳ ଗାଁ ମାଟି ନୁହେଁ, ସାରା ରାଜ୍ୟରେ ଶ୍ରେଷ୍ଠତମ ଭାବେ ପରିଗଣିତ କରିଦେଇଛନ୍ତି। ଆମେ ସାଧାରଣରେ ଆମ ଜ୍ଞାତି କୁଟୁମ୍ବ ମାନଙ୍କ ପରଲୋକରେ ତାଙ୍କ ଆତ୍ମାର ସଦ୍ଗତି କାମନା କରି 11-12 ଦିନ ବ୍ୟାପୀ ପାଳନ କରିଥିବା ସହ ବନ୍ଧୁବାନ୍ଧବ, ଗାଁ ପଡୋଶୀ, ଘର ଲୋକମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ସହ ଦକ୍ଷିଣା ଓ ରାମନାମ ସଂକୀର୍ତ୍ତନ କରିଥାଉ। ହେଲେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନତକାଇ ଗ୍ରାମ ପଞ୍ଚାୟତ ଏକରଖି ଗ୍ରାମର ବିନୋଦ ସେନାପତି ଓରଫ ବିନୁ ଦୀର୍ଘ ବର୍ଷ ଧରି ଏକ ଦେଶୀ ଓ ବୁଲା କୁକୁର ହୀରାକୁ ଘରେ ପାଳି ଆସୁଥିବା ବେଳେ କୌଣସି କାରଣବଶତଃ ତାର ମୃତ୍ୟୁ ହୋଇଯାଇଥିଲା। ତେବେ ହୀରାର ମୃତ୍ୟୁରେ ବିନୋଦ ସେନାପତିଙ୍କ ସମେତ ତାଙ୍କ ସପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହିନ୍ଦୁ ଧର୍ମ ଅନୁସାରେ ସମସ୍ତ ରୀତିନୀତି ନିୟମରେ ତାର ମୃତ୍ୟୁ ଶରୀରକୁ ସମାଧି ଦେଇଥିଲେ। ପରେ 10 ଦିନ ବ୍ୟାପୀ ପାଳିବା ସହ ଏକାଦଶ ପାଳନ କରି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିଥିଲେ। ଏହା ସହିତ କୁକୁର ହୀରାର ଏକ ଅବିକଳ ପଥର ପ୍ରତିମୂର୍ତ୍ତି ସ୍ଥାପନା କରିଥିବା ଦେଖିବାକୁ ପାଇଁ ମିଳିଛି।
ହଁ, ଆମ ଗାଁ ହେଉଛି ଏକରୁଖି। ମୋ ନାଁ ଦେବାଶିଷ ଦ୍ୱିବେଦୀ। ମୁଁ ଆଜି ଏଠିକି ଆସିଥିଲି। ଆମର ଏଠି ଯେତେବେଳେ ଶୁଣିଲୁ ଏଠି ଗୋଟେ ନିମନ୍ତ୍ରଣ ହେଇଛି, ଗୋଟେ ହୀରା ବୋଲି ଗୋଟେ କୁକୁର, ତାର ମୃତ୍ୟୁ ଆଜି 11 ଦିନ ହେଇଗଲାଣି, ତାର ଆଜି ଏଠି 11 ପାଳନ ହେଉଛି। ଆମେ ଏଠି ଯେତେବେଳେ ଆସିକି ଦେଖିକି ଏଠି ଆଚମ୍ବିତ ହେଇଗଲୁ ଯେ ଆଜିର କଳିଯୁଗରେ ଦେଖନ୍ତୁ, ଯେତେବେଳେ ମଣିଷ ମଣିଷର ଗଳା କାଟି ଦେଉଛି, ମଣିଷ ଯେତେବେଳେ ସବୁ ପଶୁପକ୍ଷୀମାନଙ୍କୁ ଖାଇବାରେ ବ୍ୟସ୍ତ, କିନ୍ତୁ ଆଜି ଦେଖନ୍ତୁ ଗୋଟେ କୁକୁରର ଯେତେବେଳେ ମୃତ୍ୟୁ ହେଇଯାଇଛି, ତା ପାଇଁ ଆଜି ଗୋଟେ କେତେ ବଡ଼ ହଜାର ଲୋକଙ୍କର ଗୋଟେ ଆରେଞ୍ଜମେଣ୍ଟ ହେଇଛି, ଖାଇବା ପିଇବା ବି ହେଇଛି। କିନ୍ତୁ ଏଭଳି ପ୍ରେମ ଦେଖିକି, ପଶୁ ପ୍ରେମ ଦେଖିକିରି ଆମେ ଆଜି ପୁରା ଆଶ୍ଚର୍ଯ୍ୟ ହେଇଯାଇଛୁ। ଏଭଳିଆ ଲୋକ, ଏଭଳିଆ ସବୁ ଏ ପଶୁ ପ୍ରେମ ସମସ୍ତଙ୍କ ଭିତରେ ରହିବା ଦରକାର।
ତେବେ ଏକ ପଶୁ ପ୍ରତି ବିନୋଦଙ୍କ ଅନାବିଳ ପ୍ରେମ ବିଷୟଟି ଏବେ ସ୍ଥାନୀୟ ଅଞ୍ଚଳ ସହ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଆମ ରାଜ୍ୟରେ କେବେ କୌଣସି ସ୍ଥାନରେ ଏକ ଦେଶୀ ପାଳିତ କୁକୁର ପରଲୋକରେ ବିନୋଦଙ୍କ ଭଳି ପଶୁ ପ୍ରେମ ଦେଖିବା ପାଇଁ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ମାଣି ଟିଭି।